ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍ଟି। ତ ସକାଳୁ ଆଜି ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଥିଲା, ତେଣୁକରି ଦେଖନ୍ତୁ ଆଜି ମୁଁ ପୂଜାଟା ବି ଜଲ୍ଦି ସାରି ଦେଇଛି। ତାପରେ ପୂଜା ସାରିଲା ପରେ ଆମେ ମା ଝିଅ ଖାଇବା ପାଇଁ ବସିଯାଇଛୁ। ତ ସବୁଦିନ ପରି ମୁଁ ଝିଅର ବ୍ରେକଫାଷ୍ଟରେ ଆଜି ପିଠା ବନେଇଛି। ତ ପିଠା ଝିଅକୁ ବି ଟିକେ ଦେବି ଆଉ ମୁଁ ବି ସେଥିରୁ ଟିକେ ଖାଇବି। ତ ମୁଁ ଆଉ ଅଲଗା କିଛି ବି ଟିଫିନ୍ ବନେଇନି ମୋ ପାଇଁ, ତ ଏତେ ବ୍ୟସ୍ତତାରେ ଆଉ କିଛି ବନେଇନି। ତ ସେଇଥିରୁ ମୁଁ ଟିକେ ଖାଇଦେଲା ପରେ ତାପରେ ଜଲ୍ଦି ରୋଷେଇ ହେଲେ ହିଁ ମୁଁ ଖାଇଦେବି। ତ ଝିଅ ଦେଖନ୍ତୁ ଆଜି କେତେ ବଦମାସି କରିଛି, ଟିକେ ଖା କହିଲେ ଏପଟେ ସେପଟେ ଦୌଡ଼ୁଛି। ତ ଦେଖନ୍ତୁ ସେ ଶୋଇକି ଖାଇବି ବୋଲି କହିଲା। ତ ତାକୁ ଏବେ ଟିକେ ନିଦ ବି ଆସୁଛି, କାହିଁକିନା ଆଜି ସେ ଜଲ୍ଦି ସକାଳୁ ଉଠିଥିଲା, ତେଣୁକରି ଏବେ ତାକୁ ଟିକେ ନିଦ ନିଦ ଲାଗୁଛି। ତ ପିଠା ଖାଇସାରିଲା ପରେ ହିଁ ଝିଅକୁ ମୁଁ ଶୁଏଇଦେବି। ଝିଅ ଶୋଇ ସାରିଲା ପରେ ଯାଇକି ମୁଁ ଆଜି କାମ କରିବି, ବହୁତ ସାରା କାମ ଅଛି। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଝିଅ ଜଲ୍ଦି ଜଲ୍ଦି ଖାଇଦେଲେ ତାର ଶୋଇବା କାମଟା ହେଲେ ଯାଇକି ମୁଁ ମୋର କାମ କରିବି। ତ ଏଇଠି ଦେଖନ୍ତୁ କିଛି ସମୟ ଝିଅ ମୋ ସାଙ୍ଗେ ଖେଳିଲା ପରେ ସେ ଟିକେ ଶୋଇପଡ଼ିଛି। ଆଉ ଭଲ ହେଲା ଯେ ଟିକେ ଜଲ୍ଦି ଶୋଇପଡ଼ିଲା, କାହିଁକିନା ଆଜି ଜଲ୍ଦି ବି ଉଠି ଯାଇଥିଲା। ତ ଜଲ୍ଦି ଶୋଇପଡ଼ିଛି, ଭଲ ହେଇଛି ଏଇନା। ତ ଏଇଠି ଦେଖନ୍ତୁ କେମିତି ଘର ସାରା ଏପଟ ସେପଟ ଭିଣିକି ପକେଇଛି। ତ କାଲିର କିଛି ଲୁଗା ଥିଲା, ମାନେ ଲୁଗା ଆଉ ବେଡ଼ସିଟ୍ ଯାହା ସବୁ ସଫା କରିଥିଲି ମୁଁ ସେସବୁ ଭାଙ୍ଗି ନଥିଲି, ଟିକେ ଟିକେ ଓଦା ଥିଲା ତେଣୁକରି ରଖିଦେଇଥିଲି। ସେସବୁ ଆଣିକି ସବୁ ଏପଟ ସେପଟ କେମିତି ପକେଇଛି। ତ ଏଇଗୁଡ଼ା ନ ସଜାଡ଼ିଲା ଯାଏଁ ଅଲଗା କିଛି କାମ ବି କରିବା ପାଇଁ ଇଚ୍ଛା ହେବନି। ତେଣୁକରି ପ୍ରଥମେ ମୁଁ ଯେବେ ବି ଦିନବେଳେ ଝିଅ ଜଲ୍ଦି ଶୋଇପଡ଼େ, ତାକୁ ଶୁଆଇ ସାରିଲା ପରେ ମୁଁ ଘରର କିଛି ସବୁ ମାନେ ସଜଡ଼ା ସଜଡ଼ି କାମ କରେ, ତାପରେ ଯାଇକି ଆଉ ଯାହା ଟିକେ ରୋଷେଇ କରେ। ତ ସେଇଥିପାଇଁ ମୁଁ ଏଇଠି ସବୁ ଲୁଗାପଟା ଗୁଡ଼ା ସଜାଡ଼ିକି ରଖିଦେବି, କାହିଁକିନା ପୁଣି ଯଦି ଉଠିଯିବ ସେ ଦେଖିଦେବ ନା, ପୁଣି ଥରେ ଏପଟ ସେପଟ ଭିଣିବ। ତ ଏଇସବୁ ସିଏ ଉଠିଲା ପୂର୍ବରୁ ଏଇସବୁ ମାନେ ଠିକ୍ ଜାଗାରେ ରଖିଦେଲେ ହିଁ ଭଲ। ତ ଝିଅର ଯେତେ ସବୁ ଡ୍ରେସ୍ ନା ମୁଁ ଏଇ ଭିତରେ ରଖେ, କାହିଁକି ନା ଯଦି ଏପଟ ବାହାରେ ମୁଁ ଆଲଣାରେ ରଖିଦେବି ନା, ତାର ଛୋଟ ଛୋଟ ଡ୍ରେସ୍ ମାନେ ଏପଟ ସେପଟ ରହିଗଲେ ସେଗୁଡ଼ା ଆଉ ମିଳେନି। ତେଣୁକରି ତାର ଡ୍ରେସ୍ ଗୁଡ଼ା ମୁଁ ଅଲଗା ହିଁ ରଖେ। ତ ଏଇଠି ଗୋଟେ ଏମିତି ଆଲଣା ପାଖରେ ରଖିବା ପାଇଁ ଏମିତି ଜାଗା ଅଛି, ତ ସେ ଭିତରେ ମୁଁ ରଖିଦିଏ ତାର ଯାହା ସବୁ ଡ୍ରେସ୍ ଆଉ ମାନେ ତାର ଜିନିଷ ଗୁଡ଼ା ମୁଁ ଅଲଗା ରଖେ। ଆଉ ଏଇଠି ଦେଖନ୍ତୁ ସକାଳେ ପରିବା କାଟିଥିଲି, ତ ସକାଳେ ପରିବା କାଟିକି ମୁଁ ଆଉ ସେସବୁ ଉଠେଇ ନଥିଲି। ଆଉ ମାର୍କେଟରୁ ମକା ଆଣିଥିଲି, ତ ମକାଟା ମୁଁ ଏଇଠି ସାଇଡ଼୍ରେ ହିଁ ରଖିଦେବି, କାହିଁକିନା ମକାଟା ଆଜି ପିଠା କରିବି ମୁଁ ସନ୍ଧ୍ୟାରେ, ତେଣୁକରି ଏଇଟା ମୁଁ ଛଡ଼େଇବି। ଆଉ ଯାହା ସବୁ ମୁଁ ଏବେ ସଜାଡ଼ିକି ଟିକେ ରଖିଦେବି। ତ ପରିବା ଚୋପା ଗୁଡ଼ା ବି ମୁଁ ସାଙ୍ଗେ ସାଙ୍ଗେ ଆଜି ଉଠେଇ ନଥିଲି। ତ ଆଜି ବହୁତ ହିଁ ତାଙ୍କର ଜଲ୍ଦି ମାନେ ଜଲ୍ଦି ଯିବାର ଥିଲା, ତେଣୁକରି ଆଉ ମାନେ ଖାଇବାଟା ହିଁ ମୁଁ ଜଲ୍ଦି କରିଦେଇକି ତ ଦେଇ ଦେଇଥିଲି। ଆଉ ସକାଳେ ଯାହା ଖାଇକି ସବୁ ଯାଇଥିଲେ, ସବୁ ବାସନ ଥିଲା, ସେସବୁ ବି ଏବେ ଧୋଇଦେବି, କାହିଁକିନା ବାସନ ଗୁଡ଼ା ରହିଲେ ବି ଏକାଥରେ ଏଥର ମାନେ ଏତେ ଗୁଡ଼ାଏ ବାସନ ହେଇଯାଉଛି। ତାପରେ ମାନେ ବର୍ଷା ବି ହେଉଛି, ତ କେତେବେଳେ କେମିତି ବର୍ଷା ହେଲେ ଆଉ ସେ ବାସନ ଗୁଡ଼ା ରହିଯିବ। ତେଣୁକରି ଯାହା ବି ହେଉଛି ଛୋଟ ମୋଟ ଜିନିଷ, ଯାହା ରୋଷେଇ କିମ୍ବା ମାନେ ପ୍ଲେଟ୍ ହଉ କି ନା, ଏସବୁ ମୁଁ ମାନେ ମଝିରେ ମଝିରେ ଟିକେ ଟିକେ ଧୋଇଦେଲେ ମୋତେ ଟିକେ ସୁବିଧା ହୁଏ। ତ ସେସବୁ ବି ଏକାଥରେ ଏଇନା ସଜାଡ଼ିକି ହିଁ ସବୁ ରଖିଦେବି ଏକାଥରେ। ତ ସକାଳ ଟାଇମ୍ଟା ଏତେ ମାନେ ବ୍ୟସ୍ତରେ କାମ ହୁଏ, ତ ଆଉ କିଛି ଅଲଗା କାମ କରି ହୁଏନି। ଯାହା ଯେମିତି ମୁଁ କରିକି ରଖିଦେଇଥାଏ, ତାପରେ ସେମାନେ ଯାଇସାରିଲେ ମୁଁ ଅଲଗା ସବୁ କାମ କରେ। ତ ତେଣୁକରି ଆଜି ବେଶୀ ତ କିଛି ରୋଷେଇ ହେଇନି, ତ ଭାତ ବସେଇ ଦେଇଥିଲି ଆଉ ଡାଲମା କରିଦେଇଥିଲି। ଡାଲମାରେ ମୁଁ ଅମୃତଭଣ୍ଡା, ଗାଜର, ଆଳୁ ପକାଇ ଦେଇଥିଲି, କାହିଁକିନା ଝିଅକୁ ବି ଦେବି, ତେଣୁକରି ଏକାଥରେ ହିଁ ବସେଇ ଦେଇଥିଲି। ଆଉ କିଛି ଭଜା ବି ଆଜି କରିହେଲାନି, ତ ତେଣୁକରି ସେ ଖାଇକି ପଳେଇଲେ। ତାଙ୍କର ଅବଶ୍ୟ ଖାଇବାରେ କିଛି ନାହିଁ, ଡାଲିଟା ହେଇଥିଲେ ତାଙ୍କର ମାନେ ହେଇଯାଏ ସବୁ। ତ ଆଉ ଟିକେ ମୁଁ ଏବେ କାଟିଛି ଜହ୍ନି ଆଉ ଆଳୁ ମୁଁ କାଟିଛି, ଟିକେ ଭାଜିବି। ଆଉ କିଛି ମସଲା ଦେବିନି, ଖାଲି ଅଳ୍ପ ଟିକେ ଗୁଣ୍ଡ ମସଲା ଦେବି ଆଉ ସେସବୁ ଭାଜିଦେବି, କାହିଁକିନା ଜହ୍ନିଟା ମାନେ ବେଶୀ ମସଲା ଦେଇକି ତରକାରୀ ଟାଇପ୍ର କଲେ ଜହ୍ନିଟା ଟିକେ ପାଣିଚିଆ ଲାଗିଥାଏ। କିନ୍ତୁ ପୋସ୍ତ ଥିଲେ ଜହ୍ନି ଆଳୁ ପୋସ୍ତ ମୁଁ କରେ, ବହୁତ ହିଁ ଭଲ ଲାଗେ ସେଇଟା। କିନ୍ତୁ ପୋସ୍ତ ତ ନଥିଲା, ତେଣୁକରି ମୁଁ ଖାଲି ଭାଜିଦେବି। ତ ମାର୍କେଟରୁ ଜହ୍ନି ଆଣିଥିଲେ ଆଜି, ତ ତେଣୁକରି ସେ ଜହ୍ନି ଆଉ ଆଳୁ ମୁଁ କାଟିଛି, ଆଉ ଭେଣ୍ଡି ବି ମୁଁ କାଟିଛି, ଭେଣ୍ଡି ଟିକେ ବି ଭାଜିବି।
ତ ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଜିରା ଆଉ କଞ୍ଚା ଲଙ୍କା ଟିକେ ଦେଇଥିଲି। ଆଉ ଦେଖନ୍ତୁ, ଏଇସବୁ ମୁଁ ଆଳୁଟା ପ୍ରଥମେ ଭାଜିଦେବି ଅଳ୍ପ ଟିକେ, କାହିଁକିନା ଆଳୁଟା ଟିକେ ଟାଇମ୍ ଲାଗିବ ଆଉ ଜହ୍ନିଟା ଜଲ୍ଦି ହେଇଯିବ। ତେଣୁକରି ଆଳୁଟା ପ୍ରଥମେ ଦେଇଦେଇଛି। ଆଳୁଟା ଟିକେ ସିଝିଗଲା ପରେ ଜହ୍ନି ଏଇଠି ପକାଇଦେବି। ତ ଜହ୍ନି ଦେଇକି ଅଳ୍ପ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ଦେଇକି ବଢ଼ିଆ ଭାବରେ ଭାଜିଦେବି। ତ ଜହ୍ନିଟା ଏମିତି କରିକି ଖାଇଲେ ବି ନା ବହୁତ ଭଲ ଲାଗେ। ଆଉ ଟମାଟୋ ଟିକେ ବି ମୁଁ ଦେଇଦେଇଛି, ଟମାଟୋଟା ଦେଲେ ବି ଟିକେ ଭଲ ଲାଗିବ। ଆଉ ଏଇଠି ପାଣି ମୁଁ ଟୋଟାଲ୍ ଦେବିନି, କାହିଁକିନା ଏଇନା ଘୋଡ଼େଇ ଦେଲେ ଜହ୍ନିରେ ଯାହା ବି ସବୁ ପାଣି ମାନେ ଥିବ ଏଇନା ସବୁ ବାହାରିଯିବ। ତେଣୁକରି ଏଇଠି ଆଉ ଏକ୍ସଟ୍ରା ପାଣି ମୁଁ ଦେବିନି। ଆଉ ଏମିତି ଶୁଖା ଶୁଖା ହିଁ ପୁରା ଭାଜିବି, କାହିଁକିନା ଗରମ ଭାତ ସାଙ୍ଗେ ଖାଇବା ପାଇଁ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଯେମିତିକି କହୁଥିଲି ଟିକେ ପାଣି ବାହାରିବ ଜହ୍ନି ତରକାରୀ ମାନେ ତରକାରୀ ଟାଇପ୍ର, ଦେଖନ୍ତୁ କେମିତି ପାଣି ବାହାରିଲା। ତ ସେଇଗୁଡ଼ା ଏବେ ମୁଁ ଖାଲି ଭାଜିଦେବି, ଆଉ ଘୋଡ଼ଣୀ ଦେବିନି। ପୁରା ଭଲ ଭାବରେ ବି ସିଝି ଯାଇଛି। ତ ଏଇନା କାଢ଼େଇକି ମୁଁ ଭେଣ୍ଡିଟା ଭାଜିଦେବି। ତ ଝିଅ ଉଠିବା ପୂର୍ବରୁ ନା ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବି। ଆଉ ରୋଷେଇ ସାରିଲା ପରେ ଯାଇକି ମୁଁ ମାନେ ଘର ଟିକେ ସଜାଡ଼ିବି ଆଜି। ତ ବହୁତ ସାରା କାମ ଅଛି, ତେଣୁକରି ରୋଷେଇଟା ବି ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ପୁରା ସିମ୍ପଲ୍ ହିଁ କରୁଛି ଆଜି। ଆଉ କିଛି ମସଲା ତରକାରୀ କରିବିନି, ସବୁ ଭଜା ହିଁ କରିଦେବି। ତ ଡାଲମା ଯେଉଁଦିନ ହେଇଥାଏ ଆଉ ଅଲଗା ମୁଁ କିଛି ବି ମସଲା ତରକାରୀ କରେନି, ଆଉ ଖାଲି ଯାହା ବି ସିମ୍ପଲ୍ ଭଜା କରିଦେଇଥାଏ, କାହିଁକିନା ଡାଲମାରେ ସବୁ ପରିବା ମୁଁ ମିଶାଇ ଦେଇଥାଏ, ତେଣୁକରି ଆଉ ଅଲଗା ପରିବା ତରକାରୀ ମୁଁ କରେନି। ତ ଏଇଠି ଭେଣ୍ଡିଟା ବି ମୁଁ ଭାଜିଦେବି, କାହିଁକିନା ଜହ୍ନିଟା ପୁରା ହେଇଯାଇଥିଲା, ମୁଁ ତାକୁ ରଖିଦେଇଛି ଅଲଗା ସାଇଡ଼୍ରେ। ଆଉ ସେ କଢ଼େଇଟା ଭଲ ଭାବରେ ଧୋଇକି ଆଉ ଥରେ ମୁଁ ସେଇଥିରେ ହିଁ ଭାଜିଦେବି ଭେଣ୍ଡି। ତ ଭେଣ୍ଡି ଆଜି ପୁରା ଆସିଥିଲା, ମାନେ ପୁରା ଫ୍ରେଶ୍ ଭେଣ୍ଡି ଆଣିଥିଲେ, ତେଣୁକରି ଦେଖିକି ମୋତେ ଛୋଟ ଛୋଟ ମାନେ କାଟିକି ଏମିତି ଭାଜିବା ପାଇଁ ଇଚ୍ଛା ହେଲା। ତ ଭେଣ୍ଡିଟା ଏମିତି ଭାଜିଲେ ହିଁ ମୋତେ ଭଲ ଲାଗେ। ଆଉ ଆର ଭଳିଆ ମାନେ ଯେମିତିକି ଆଳୁଟା ଯେମିତି ଭଜା ହୁଏ ଟିକେ ଲମ୍ବା ଲମ୍ବା, ତ ସେମିତି କଲେ ବି ଭଲ ଲାଗେ। କିନ୍ତୁ ଏମିତି ଛୋଟ ଛୋଟ କାଟିଲେ କ'ଣ କି ସବୁଆଡ଼ୁ ଭେଣ୍ଡିଟା ଟିକେ ଭାଜି ହେଇଯାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ଝିଅ ଯେଉଁଦିନ ସକାଳ ଟାଇମ୍ଟା ଟିକେ ଜଲ୍ଦି ଉଠିଥାଏ, ସେଦିନ ମାନେ ଜଲ୍ଦି ବି ଶୋଇ ପଡ଼େ ଆଉ ଅଧିକ ସମୟ ବି ଶୁଏ। ଏକାଥରେ ସିଏ ଗୋଟେ ଦୁଇଟା ପାଖାପାଖିରେ, 2ଟା 2:30ରେ ଏମିତି ଉଠେ। ଆଉ ଉଠିଲେ ଯାଇକି ଭାତ ଖାଏ। ତ ତା ଆଗରୁ ବି ମୁଁ ତାକୁ ଉଠାଏନି, କାହିଁକିନା ଉଠେଇଦେଲେ ସେ କାନ୍ଦିବ, ତାର ନିଦଟା ବି କମ୍ପ୍ଲିଟ୍ ହେଇନଥାଏ। ତେଣୁକରି ମୁଁ ଉଠାଏନି। ସେ ତାର ଯେତେବେଳେ ମାନେ ଶୋଇକି ତାର କମ୍ପ୍ଲିଟ୍ ନିଦ ହେଲେ ସେ ଉଠିଲେ ଯାଇକି ମୁଁ ତାକୁ ଖୁଆଏ। ସେଇ କାମ ସରିଯାଇଥିଲା, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଏପଟେ ଆସିଯାଇଛି ସବୁକିଛି ସଜାଡ଼ିବା ପାଇଁ। ତ ଏଇଠି କିଛି ବେଡ଼ସିଟ୍ ଆଉ କିଛି ଥିଲା, ମୁଁ ମାନେ ସଜାଡ଼ିକି ରଖିଦେଇଛି। ଆଉ ଏ ବ୍ଲାଙ୍କେଟଟା ବହୁତ ଦିନରୁ ଏମିତି ବାହାରେ ହିଁ ରହିଯାଇଛି, ତାକୁ କେତେ ଦିନରୁ ଭାବୁଛି ମୁଁ ରଖିଦେବି, ଆଉ ତାର କଭରଟା ଭିତରେ ଥିଲା, ତେଣୁକରି ମୁଁ ରଖିପାରିନଥିଲି। ତ ଆଜି ମୁଁ ଯାହାହେଲେ ଭାବିଲି ଏଇଟା ରଖିଦେବି। ତ ଏଇଟା ଧୁଆ ହେଇନି, ଏଇଟା ମାନେ ଏକାଥରେ ଆଉ କିଛି ଦିନ ଗଲେ ମୁଁ ଧୋଇକି ରଖିଦେବି, କାହିଁକିନା ଶୀତ ଦିନ ବି ପାଖେଇ ଆସିଲାଣି। ତେଣୁକରି ଏକାଥରେ ଆଉ କିଛି ଦିନ ଗଲେ ଧୋଇକି ରଖିଦେଲେ ସେଇଟା ୟୁଜ୍ ହେବ ଶୀତ ଦିନରେ, ତେଣୁକରି ମୁଁ ସେଇଟା ରଖିଦେଇଛି ଏବେ। ଆଉ ଏଇଠି ଯେଉଁ ଟେବୁଲଟା ପଡ଼ିଥିଲା, ଏଇ ଟେବୁଲଟା ମୁଁ ଆଜି ଟିକେ ସଜାଡ଼ି ଦେବି, କାହିଁକିନା ସେ ଏଇ ଟେବୁଲରେ ମାନେ ବହି ଗୁଡ଼ା ରୁହେ, ତାଙ୍କର ପାଠପଢ଼ା ଟେବୁଲ ଏଇଟା, ତ ସେ ପଢ଼ନ୍ତି ଏଇଠି। ତ ଏଇ ଜାଗାଟା ଟିକେ ଅସନା ହେଇଥିଲେ ସେ ଟିକେ ରାଗିଯାଆନ୍ତି, ତେଣୁକରି ଏଇ ଜାଗାଟା ଟିକେ ମୁଁ ଆଜି ସଫା କରିଦେବି ଭଲସେ। ଆଉ ତ ଏଇଠି ତ ପକାଇବା ପାଇଁ କିଛି କଭର୍ ନଥିଲା, ତେଣୁକରି ଆଗରୁ ଯେଉଁଟା ପକାଇଥିଲି ମୁଁ ସେଇଟା କାଢ଼ି ଦେଇଛି, ବହୁତ ମଳିଆ ହେଇଯାଇଥିଲା ସେଇଟା। ଆଉ ଏଇଟା ଗୋଟେ କପଡ଼ାଟେ ଥିଲା, ତ ତାକୁ ମୁଁ କାଟି ଦେଇଛି, ଆଉ କାଟିକି ଏଇଠି ପକାଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଝିଅର କଣ୍ଢେଇଟା ଏଇଠି ରଖିଦେଇଛି। ଆଉ ଏଇ ଫୁଲଦାନୀଟା ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଯେଉଁ ଦେଖେଇଥିଲି, ମୁଁ ସେଦିନ ଆଣିଥିଲି ମାର୍କେଟରୁ, ତ ଏଇଟା ଏଇଠି ରଖିଦେବି। ଆଉ ବେଶୀ କିଛି ଜିନିଷ ରଖିବିନି, ଆଉ କିଛିଟା ବହି ଅଛି ଏଇଠି ରଖିବି। ଆଉ ସେତିକି ଭିତରେ ଦେଖନ୍ତୁ ଝିଅ ବି ଉଠି ଯାଇଥିଲା। ଆଉ ଦେଖନ୍ତୁ ତାର ବଦମାସ କେମିତି, ସେ ମାନେ କଣ୍ଢେଇ ଏପଟ ସେପଟ ପଡ଼ିଥିଲେ ଜମାରୁ ବି ସେ ଧରିବନି, କିନ୍ତୁ ଏମିତି ସଜାଡ଼ିକି ରଖିଦେଲେ ତାକୁ ବହୁତ ମାନେ ଖୁସି ଲାଗେ ଖେଳିବା ପାଇଁ। ତ ମୁଁ ତା କଥା ମନେ ପକଉ ପକଉ ଦେଖନ୍ତୁ ସିଏ ଉଠିକି ତାର କଣ୍ଢେଇ ସବୁ ଧରିଲା। ମୁଁ ଭାବୁଥିଲି ଏଇଠି ମୁଁ ସଜାଡ଼ିକି ରଖିଛି, କିନ୍ତୁ ଆଉ ସିଏ ରଖିବା ପାଇଁ ଦେବନି। ଆଉ ସିଏ ତାର ଉଠିକି ସବୁ ତାର କଣ୍ଢେଇ ଧରିକି ଦେଖନ୍ତୁ ସେ କେମିତି ଖେଳୁଛି।
ତ ଯେମିତିକି କହିଥିଲି, ଏଠି ଆଉ ବେଶୀ କିଛି ଜିନିଷ ରଖିବିନି। ଏଇଠି ଯେଉଁ ମୁଁ କହିଥିଲି ଗୋଟେ ଭିଡ଼ିଓରେ ମୋର ଯେ ଆମର ଆନିଭର୍ସରୀରେ ଏଇ ଯେଉଁ ଫଟୋ ଫ୍ରେମ୍ ଗୁଡ଼ା ଗିଫ୍ଟ ମିଳିଥିଲା, ତ ସେସବୁରେ ମୁଁ ଫଟୋ ଦେଇନି। ତ ଏଇଠି ମୁଁ ଫଟୋ ଦେଲା ପରେ ଏଗୁଡ଼ା କାନ୍ଥରେ ଟାଙ୍ଗିବି, ତ ତେଣୁକରି ମୁଁ ଏଇଠି ରଖିଦେଇଛି। ଆଉ ଏଇଠି କିଛିଟା ବହି, ବହୁତ ନାହିଁ, ଅଳ୍ପ କିଛିଟା ବହି ଆଉ ଖାତା ଏଇଠି ରଖିଦେଇଥାଏ ମୁଁ, ଯେଉଁଗୁଡ଼ାକି ତାଙ୍କର ମାନେ ସବୁଦିନ ହିଁ ଦରକାର ହୁଏ, ତ ସେଗୁଡ଼ା ମୁଁ ରଖିଦେଇଛି। ଆଉ ଝିଅ ଏବେ କିଛି ସମୟ ଖେଳିଲା ପରେ ମୁଁ ତାକୁ ଖୁଏଇଦେବି, କାହିଁକିନା ଟାଇମ୍ ବି ହେଇଯାଇଛି। ଆଉ ସେ ଉଠିଲା ଏକାଥରେ, ମାନେ ଖାଇବା ଟାଇମ୍ରେ ହିଁ ଉଠିଗଲା, ତ ଭଲ ହେଲା ସେ ଉଠିଗଲା। ଆଉ ତାକୁ ଏବେ ମୁଁ ଖୁଏଇ ନେବି, କାହିଁକିନା ବେଶୀ ସମୟ ଯାଏଁ ମାନେ ଶୋଇଥିବ ଯଦି ନ ଖାଇଲେ ପୁଣି ଖାଇବା ଟାଇମ୍ଟା ବାହାରି ଗଲେ ମାନେ ଛୁଆଙ୍କୁ ଖାଇବାଟା ଦେଲେ ସେଇଟା ଠିକ୍ ହେବନି। ତେଣୁକରି ଠିକ୍ ଟାଇମ୍ରେ ହିଁ ସେମାନେ ଖାଇଲେ ଭଲ ହେଇଥାଏ। ତେଣୁକରି ମୁଁ ତାକୁ ଏବେ ଜଲ୍ଦି ଜଲ୍ଦି ଖୁଏଇ ନେବି। ତ ଜଲ୍ଦି ଖୁଏଇବି ଭାବିଲେ ଆଉ ସେ କ'ଣ ଜଲ୍ଦି ଖାଉଛି? ଦେଖନ୍ତୁ, ମୁଁ ଯେଉଁଠି ମୋବାଇଲଟା ରଖିଥିଲି ସେଇଠିକି ବାରମ୍ବାର ଯାଉଛି ଆଉ ସେଇଟା ନେଇ ଆସିଲା। ଆଉ ତାପରେ ମୁଁ ଯାହା ତାହା କରିକି ମୁଁ ତାକୁ ଏପଟ ସେପଟ ବୁଲେଇକି ମୁଁ ଖୁଏଇ ଦେଇ ସାରିଛି। ତ ସିଏ ତ ଯେହେତୁ ମାନେ ଶୋଇଥିଲା, ଆଉ ଏଇନା ଶୋଇବନି। ଆଉ ମୁଁ ବି ଖାଇ ନେଇଛି, ଯାହା ହେଲେ ବି ଟିକେ ମୁଁ ଖାଇଛି ଏଇନା, ତ ଖାଲି ମାନେ ହାଲକା ଟିକେ ରେଷ୍ଟ ନେବି। ସିଏ ତ ଶୋଇବା ପାଇଁ ହିଁ ଦେବନି ଏଇନା। ତ ଅଳ୍ପ ସମୟ ପାଇଁ ମୁଁ ଟିକେ ଖାଲି ରେଷ୍ଟ ନେଇଯିବି। ତ ଦେଖନ୍ତୁ, ଯେମିତିକି ମୁଁ କହିଥିଲି ଝିଅ ଶୋଇଲାନି ଜମାରୁ, ତେଣୁକରି ମୁଁ ଆଉ ଶୋଇଲି ବି ନାହିଁ, ମୁଁ ବାହାରକୁ ପଳେଇ ଆସିଛି। ତ ଏବେ ତ 2-3 ଦିନ ହେଲାଣି ଖରା ଟିକେ ହେଉଛି ଜୋର, ତେଣୁକରି ମୁଁ ଗଛ ଗୁଡ଼ା ଏଇଠି ଯେଉଁ କୁଣ୍ଡରେ ଥିଲା ସେଗୁଡ଼ା ତ ମାନେ ବର୍ଷା ଦେଲେ ବି ସେଗୁଡ଼ାରେ ଏତେ ପାଣି ମାନେ ପଡ଼ୁନି ନା, ତେଣୁକରି ମୁଁ ଏଇ କୁଣ୍ଡ ଗୁଡ଼ାରେ ଟିକେ ପାଣି ଦେଇଦେଉଛି। ଆଉ ଅବଶ୍ୟ ଟିକେ ମାନେ ଖରା ପାଗ କରିଥିଲା ବୋଲି ମାଟି ଗୁଡ଼ା ଟିକେ ଶୁଖିଯାଇଛି, ତ ମୁଁ ସବୁ ଏଇ କୁଣ୍ଡ ଗୁଡ଼ାରେ ଟିକେ ପାଣି ଦେଇଦେବି, ଅଲଗା ସବୁ ଗୁଡ଼ାରେ ଦେବିନି। ଆଉ ଯେଉଁଗୁଡ଼ା ଟିକେ ମୋତେ ଶୁଖିଲା ଶୁଖିଲା ଲାଗୁଛି ସେଗୁଡ଼ା ହିଁ ମୁଁ ପାଣି ଦେଇଦେଉଛି। ତ ଦେଖନ୍ତୁ, ମୁଁ ଯେଉଁ ଅନଲାଇନ୍ରୁ ଯେଉଁଟା ଅର୍ଡ଼ର କରିଥିଲି ମଞ୍ଜି, ତ ଫୁଲ ଗଛର ମଞ୍ଜି, ସେଇଠି ଫୁଲ ହେଇଯାଇଛି। ମୁଁ ଭାବୁଥିଲି ସେଇଠି ଫୁଲ ହେବ କି ନାହିଁ, ତ କିଛି ଦିନ ପୂର୍ବରୁ ମୁଁ ଭାବୁଥିଲି ସେଇଟା ଗଛଟା ଉଠେଇଦେବି, କିନ୍ତୁ ଦେଖିଲି ଯେ ସେଇଠି କଢ଼ ହେଇଥିଲା ଆଉ ଭଲ ମାନେ ଫୁଲ ଫୁଟୁଛି। ତ ଏଇଠି ଦେଖନ୍ତୁ, ଯେହେତୁ ମାଟିଟା ଟିକେ ହାଲକା ଶୁଖିଯାଇଛି, 2 ଦିନ ଟିକେ ଖରା ଦେଇଥିଲା ବୋଲି ଟିକେ ମାଟି ଶୁଖିଯାଇଛି, ତେଣୁକରି ମୁଁ ଆଜି ଏଇଠି ଟିକେ କମ୍ପୋଷ୍ଟ ଦେବି, ଯେଉଁଟାକି ମୁଁ ମୋର କିଚେନ୍ କମ୍ପୋଷ୍ଟ ରେଡ଼ି କରିଥିଲି। ଏଇଟା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ତ ଏଇଟା ବହୁତ ଦିନ ହେଲାଣି ରହିଗଲାଣି, ତେଣୁକରି ଆଜି ଭାବୁଛି ସବୁ ଗଛରେ ଟିକେ ଟିକେ ଦେଇଦେବି। ତ ଗୋଲାପ ଗଛରେ ମୁଁ ସାଇଡ଼୍ରେ ସବୁ ଟିକେ ହାଲକା ଖୋଳି ଦେଇଛି, ଆଉ ସେଇଠି ମୁଁ କମ୍ପୋଷ୍ଟ ଟିକେ ଦେଇଦେବି, କାହିଁକିନା ଏଇ ଗଛରେ ବହୁତ ଦିନ ହେଲାଣି ମୁଁ ଆଉ କିଛି ବି ମାନେ ଖତ ସାର ମାନେ କିଛି ବି ଦେଇନଥିଲି, ତେଣୁକରି ମୁଁ ଆଜି ଏଇ କମ୍ପୋଷ୍ଟଟା ହିଁ ଟିକେ ଦେଇଦେବି। ଆଉ ଏଇଠି ଅମୃତଭଣ୍ଡା ଗଛ, ତ ଏଇଠି ବି ଟିକେ ଦେଇଦେବି। ଏଇ ତ ମାନେ ଏଇଟା ବହୁତ କିଛି ଦିନ ହେଇଛି ଏଇଟା ଲଗେଇଛି, ବେଶୀ ଦିନ ବି ହେଇନି। ତ ମାନେ ଏଗୁଡ଼ା ତ ରହିଗଲେ ଏତେ ସାରା କମ୍ପୋଷ୍ଟ ମାନେ ନଷ୍ଟ ହେଇଯିବ। ନଷ୍ଟ ତ ହେବନି, ଯେହେତୁ ବର୍ଷା ଦେଉଛି ମୁଁ ଏଇଟା ବାହାରେ ହିଁ ରଖୁଛି, ତ ପାଣି ପଡ଼ିଲେ ସେଇଟା ଆଉ ଟିକେ ଓଦାଳିଆ ହେଇଯିବ। ତେଣୁକରି ଏଇଟା ମାଟିରେ ହିଁ ମୁଁ ଯାହା ଗଛ ଲଗେଇଛି ସେଗୁଡ଼ାରେ ଟିକେ ଟିକେ ଦେଇଦେବି ବୋଲି ଭାବିଛି ଆଜି। ତ ଆଜି ଯେତେଟା ଗଛ ହେବ ସେତିକିଟାରେ ଦେବି, ନହେଲେ ମୁଁ ରଖିଦେବି, ଅନ୍ୟ ଦିନରେ ଦେଇଦେବି। ଆଉ ଏଇଟା ଦେଖନ୍ତୁ, ଛୋଟ ଅମୃତଭଣ୍ଡା ଗଛଟା ବଢ଼ିଆ ଭାବରେ ବଢ଼ିଛି। ଆଉ ଏଇ ସ୍ଥଳପଦ୍ମ ଗଛଟା ଯେଉଁଠି ଲଗେଇଛି ନା, ସେଠି ବହୁତ ସାରା ଘାସ ହେଇଯାଇଛି। ତ ଏଇଗୁଡ଼ା ମୁଁ କିଛି ଦିନରେ ମଝିରେ ମଝିରେ ସଫା କରୁଛି, ହେଲେ ବି ମାନେ ସାଙ୍ଗେ ସାଙ୍ଗେ ବର୍ଷା ଦିନ ଯେହେତୁ ସାଙ୍ଗେ ସାଙ୍ଗେ ସବୁଆଡ଼େ ଘାସ ଉଠିଯାଉଛି। ଆଉ ମୁଁ ଯେ ଦେଖନ୍ତୁ ଏଇ କିଚେନ୍ କମ୍ପୋଷ୍ଟଟା ରେଡ଼ି କରିଥିଲି ମୋର, ଏଇଟା ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ମୁଁ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଏଇ କମ୍ପୋଷ୍ଟଟା ତିଆରି କରିଛି, ତ ଦେଖିବା ଏଇଟା କେତେ ଉପକାର ହେଉଛି ଗଛ ପାଇଁ। ଆଉ ଏଇ ଗଛରେ ମାନେ କଢ଼ ବି ଆସିଗଲାଣି ସ୍ଥଳପଦ୍ମ ଗଛରେ, ଆଉ କିଛି ଦିନ ପରେ ମାନେ କଢ଼ ଗୁଡ଼ା ବି ଟିକେ ବଡ଼ ବଡ଼ ହେଇଯିବ। ଆଉ ମନ୍ଦାର ଗଛ ବି ଏସବୁ ବଞ୍ଚି ଯାଇଛି, ତ ମନ୍ଦାର ଗଛ ଗୁଡ଼ାରେ ବି ମୁଁ ଟିକେ ଟିକେ ଦେଇଦେଇଛି। ଆଉ ଅଲଗା ଆଉ କିଛିଟା ଗଛ ବାକି ରହିଗଲା, ସେସବୁରେ ମୁଁ ଆଉ ଅଲଗା କେଉଁଦିନ ଦେଇଦେବି, କାହିଁକିନା ଏବେ ଟିକେ ସନ୍ଧ୍ୟା ବି ହେଲାଣି, ଅଲଗା ସବୁ କାମ ବି ଟିକେ ଅଛି, ଘର କାମ। କାହିଁକିନା ମୁଁ ଖାଇସାରିଲା ପରେ ଆଉ ବାସନ ଗୁଡ଼ା ଧୋଇ ନଥିଲି, ରଖିଦେଇଥିଲି। ତେଣୁକରି ପଛରେ ଯଦି ବର୍ଷା ଆସିବ ତ ଆଉ ଏଇଗୁଡ଼ା ଦେଇ ହେବନି। ସବୁଦିନ ତ ଏମିତି ଜଗି ଜଗି କେଉଁଦିନ ଟିକେ ଖରା ଦେବ, ମାନେ ମାଟିଟା ଶୁଖିଲେ ଯାଇକି ତ ମାନେ କମ୍ପୋଷ୍ଟ ଦେଇପାରିବି ନା। ତେଣୁକରି ମୁଁ ଆଉ କେତେ ଦିନ ଜଗିବି, ତେଣୁକରି ଆଜି ଯାହା ହେଲେ ବି ଟିକେ ହାଲକା ଶୁଖିଛି ମାଟି ବୋଲି ମୁଁ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦୁଇଟା ଗଛ ରଖିଥିଲି ମାନେ କୁଣ୍ଡରେ, ତ ଏଇ କୁଣ୍ଡରେ ଯେତେବେଳେ ମୁଁ ପାଣି ଦିଏ ନା, ସେ କୁଣ୍ଡର ଯେଉଁ ଡ୍ରେନେଜ୍ ହୋଲ୍ରେ ଯାହା ସବୁ ବାଲି ମାଟି ସେସବୁ ମାନେ ଗଳିକି ସେଠି ରହିଯାଏ। ଆଉ ଦେଖନ୍ତୁ, ଏଇଗୁଡ଼ା କେମିତି ବାଲି ସବୁ ରହିଯାଇଛି। ତ ଏଇ ଜାଗାଟା ମୁଁ ଟିକେ ସଫା କରିଦେବି, ନହେଲେ ଆହୁରି ଆହୁରି ଏଇଠି ପୁରା ମଳିଆ ହେଇଯିବ। ତ ଏଇଟା ଟିକେ ଝାଡ଼ୁରେ ସଫା କରିଦେଇଛି, ତାପରେ ପୁଣି ଥରେ କୁଣ୍ଡ ଗୁଡ଼ା ରଖିଦେବି ମୁଁ। ଗଛ ଲଗେଇବ ମାନେ ତ ଗଛ ପାଇଁ ନିହାତି ଟିକେ ସମୟ ବାହାର କରିବା ପାଇଁ ପଡ଼ିବ, ନହେଲେ ଗଛ ଗୁଡ଼ାକୁ ଭଲସେ ଯତ୍ନ ନ ନେଲେ ଗଛ ଗୁଡ଼ା ବି ଭଲସେ ବଢ଼ି ନଥାଏ। ତ ଆଜିର ତ ମୋର ଗଛ ପାଇଁ ଏତିକି, ମାନେ ଆଉ ଯାହା ମୁଁ ଆଉ ଗୋଟେ ଦିନ କରିବି, କାହିଁକିନା ଘର କାମ ବି ଅଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, କାହିଁକିନା ବ୍ଲଗ୍ଟି ଆଜି ବହୁତ ହି ଲମ୍ବା ହେଇଗଲାଣି। ଅଲଗା ସବୁ କାମ ଅଛି, ମୁଁ ଟିକେ ଜଲ୍ଦି ଜଲ୍ଦି କରିନେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ।